ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ତିଲୁ ଅଞ୍ଜୁଲି ଚ୍ୟାନେଲକୁ ସ୍ୱାଗତ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସାଧାରଣତଃ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ପରିଚିତ। ଏହି ଦିନ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବା ନୀତି ପ୍ରଚଳିତ ଅଛି। ଡଙ୍ଗା ଭସାଇବା ବେଳେ ଡଙ୍ଗାରେ ପାନ ଗୁଆ ଥୋଇ ଡଙ୍ଗା ଭସାଯାଏ। ଡଙ୍ଗା ଭସାଇବା ବେଳେ ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର ବୋଲି କହି ଡଙ୍ଗା ଭସାଯାଇଥାଏ।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଜଳ ବି ଦେବତା, ଡଙ୍ଗା ବି ଦେବତା, କାର୍ତ୍ତିକ ମାସେ। ଦିନ ମାସ ତିଥି ସବୁ ପୁଣ୍ୟମୟ ପବିତ୍ର ଦିଶେ। ଧରମକୁ ଯିଏ କରିଛି ଆସରା, କାର୍ତ୍ତିକରେ ପୁଣ୍ୟ ପାଇଛି ଅସାରା, ଭବ ସିନ୍ଧୁ ହୁଏ ପାର। ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, ମହୋଦଧି ଜଳେ ଦେବିଲ ବୁଡ଼, ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର, ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର।
ଏଠି ଟାଟା କରିଦିଅ, ଟାଟା କରିଦିଅ, ଅଙ୍କଲକୁ ଟାଟା କରିଦିଅ।
ପୁରାଣ ଶାସ୍ତ୍ର ତଥା ଲୋକମତ ଅନୁଯାୟୀ କାର୍ତ୍ତିକ ମାସକୁ ଧର୍ମ ମାସ ରୂପେ କୁହାଯାଇଛି। ଯଦି ଏହି ମାସରେ କାହାର ମୃତ୍ୟୁ ହୁଏ, ତେବେ ମୃତ ବ୍ୟକ୍ତିକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ଏହି ମାସରେ ତୁଳସୀଙ୍କୁ ଅତି ଭକ୍ତିର ସହିତ ପୂଜା କରାଯାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୋଇ, କହଇ ଗୋଲକ ଦାସ। ବୃନ୍ଦାବତୀଙ୍କ ସମ୍ମୁଖରେ ମୁରୁଜ ପକାଇ ପୂଜା କରାଯାଏ।
ଆନନ୍ଦ କର ହେ ସର୍ବେ ଉଚାନ୍ତ ବଦନ ପ୍ରଭୁ, ଉଚାନ୍ତ ବଦନ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଏଇ କାର୍ତ୍ତିକ ମାସ ଦୀପ ଜାଳିବା ଆଶା, ଏଇ କାର୍ତ୍ତିକ ମାସ ଦୀପ ଜାଳିବା ଆଶା, ସେ ଦୀପ ହେଉ ଆକାଶ ଦୀପ, ସେ ଦୀପ ହେଉ ଆକାଶ ଦୀପ, ସଂସାରରୁ ଦୂର ହେଉ, ସଂସାରରୁ ଦୂର ହେଉ ସକଳ ପାପ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରଥମ ଥର ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।